ନମସ୍କାର। ସାରା ଦେଶରେ ଏବେ ପଶ୍ଚିମବଙ୍ଗ ରାଜନୀତିକୁ ନେଇକି ଚର୍ଚ୍ଚା। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକୁ ଯଦି ଆପଣ ଦେଖିବେ, ସମସ୍ତେ ତନ୍ନ ତନ୍ନ କରିକି ଆଲୋଚନା କରୁଛନ୍ତି ପଶ୍ଚିମବଙ୍ଗର ରାଜନୈତିକ ସ୍ଥିତିକୁ ନେଇକି। କାହିଁକି ତୃଣମୂଳ କଂଗ୍ରେସ ଭଳି ଏକ ଶକ୍ତିଶାଳୀ ରାଜନୈତିକ ଦଳ ହଠାତ୍ କ୍ଷମତାରୁ ଚାଲିଯିବା ପରେ ଏଭଳି ଏକ ଦୟନୀୟ ସ୍ଥିତିକୁ ସାମ୍ନା କରିବ, ତାହା କେହି ବି କେବେ କଳ୍ପନା କରିନଥିଲେ। ଦଳର ବିଧାୟକମାନେ ନେତ୍ରୀ ମମତା ବାନାର୍ଜୀଙ୍କ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେବା, ବିଧାୟକ ଦଳ ଦିଭାଗ ହେଇଯିବା, ଇଏ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। ଆଉ ଏ ଚର୍ଚ୍ଚା ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି। ଯଦି ତୃଣମୂଳ କଂଗ୍ରେସ ଏଭଳି ଭାବରେ ପ୍ରଭାବିତ ହେଲା, ବିଭାଜନର ଦ୍ୱାର ଦେଶରେ ପହଞ୍ଚିଗଲା, ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ସେଇଭଳି ହେବାର ସମ୍ଭାବନା ନାହିଁ ତ? ବା ବିଜେଡ଼ିର ରାଜନୀତି ତୃଣମୂଳ କଂଗ୍ରେସ ଦ୍ୱାରା ପ୍ରଭାବିତ ହେବାକୁ ଯାଉନାହିଁ ତ? ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଏକଥା ଅନେକ ବାର ଶୁଣିଥିବେ, ଜାଣିବି ଥିବେ ଯେ ଭାରତର ରାଜନୈତିକ ଇତିହାସରେ ଏକାଧିକ ଆଞ୍ଚଳିକ ରାଜନୈତିକ ଦଳ ତିଆରି ହେଇଛନ୍ତି ବା ଜନ୍ମ ନେଇଛନ୍ତି, କ୍ଷମତା ଅକ୍ତିଆର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉତ୍ତରାଧିକାରୀ ବିବାଦକୁ ନେଇକି ରାଜନୀତିରୁ ମୂଳପୋଛ ହେଇଯାଇଛନ୍ତି। ଏଇ ନିକଟରେ ଯେଉଁ ଦୁଇ ତିନୋଟି ରାଜନୈତିକ ଦଳ ଏଇ ପ୍ରକାର ଅବସ୍ଥାକୁ ସାମ୍ନା କରିଛନ୍ତି, ତାହା ମଧ୍ୟ ଆପଣମାନେ ଜାଣିଥିବେ ଏବଂ ଆପଣଙ୍କର ମନେ ଥିବ। ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ମହାରାଷ୍ଟ୍ରର ଏକ ଶକ୍ତିଶାଳୀ ରାଜନୈତିକ ଦଳ ଥିଲା ଶିବସେନା। ଶିବସେନାର ଅବସ୍ଥା କ'ଣ ହେଲା? କ୍ଷମତାରୁ ଯିବା ପରେ, ଆଭିମୁଖ୍ୟ ବଦଳିଯିବା ପରେ ଉଦ୍ଧବ ଠାକରେ କିଭଳି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତଳିତଳାନ୍ତ ହେଇଗଲେ, ଶିବସେନା ବିଭାଜିତ ହେଇଗଲା, ତାର ପ୍ରମୁଖ କାରଣ ହେଲେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ। ଆଦିତ୍ୟ ଠାକରେଙ୍କୁ ଶିବସେନାର ଶିବ ସୈନିକମାନେ ଗ୍ରହଣ କରିପାରିଲେ ନାହିଁ। ବିବାଦ ଆରମ୍ଭ ହେଲା ଆଦିତ୍ୟ ଠାକରେଙ୍କୁ ନେଇକି। ଆମନେ ସାମନେ ହେଲେ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେ ଏବଂ ଶିବସେନା ବସ୍ତୁତଃ ଭାଙ୍ଗିଗଲା। ଏତେ ବଡ଼ ରାଜନୈତିକ ଦଳ ଏଭଳି ଏକ ପରିସ୍ଥିତିର ସାମ୍ନା କରିବ, ରାଜନୈତିକ ସ୍ଥିତିକୁ ହରେଇ ବସିବ, ଏତେ ଶୀଘ୍ର ଏଭଳି ଏକ ଶକ୍ତିଶାଳୀ ରାଜନୈତିକ ଦଳ ଏଭଳି ଭାବରେ ଭାଙ୍ଗିଯିବ, ଏହା କେହି ବି ଭାବିନଥିଲେ। କିନ୍ତୁ ଏ ସବୁ କିଛି ହେଲା ଉଦ୍ଧବ ଠାକରେଙ୍କ ପୁତ୍ରମୋହ, ଆଦିତ୍ୟ ଠାକରେଙ୍କ ଉପରେ ଅଧିକ ନିର୍ଭରଶୀଳତା, ନିଜର କ୍ୟାଡରଙ୍କୁ ଅଣଦେଖା କରିବା ଶିବସେନା ନେତୃତ୍ୱକୁ ମହଙ୍ଗା ପଡ଼ିଲା। ଏବଂ ଏବେ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ରାଜନୀତିରେ। ତୃଣମୂଳ କଂଗ୍ରେସ ଭଳି ଏକ ଶକ୍ତିଶାଳୀ ରାଜନୈତିକ ଦଳ, ଯାହାର ନେତୃତ୍ୱ ମମତା ବାନାର୍ଜୀଙ୍କ ହାତରେ ଥିଲା, 15 ବର୍ଷ ଧରି କ୍ଷମତାସୀନ ଥିଲା ପଶ୍ଚିମବଙ୍ଗରେ, କ୍ଷମତାରୁ ଯିବାର ମାସେ ପୁରି ନାହିଁ, ଦଳ ବର୍ତ୍ତମାନ ବିଭାଜିତ। ବିଧାୟକମାନେ ମମତା ବାନାର୍ଜୀଙ୍କ ହାତ ଛାଡ଼ିଦେଲେ। ଏ ଘଟଣା ଦେଖିବା ପରେ ସମସ୍ତେ ଏ ବାବଦରେ ଆଲୋଚନା କରିବାକୁ ବାଧ୍ୟ ହେବେ ନା ନାହିଁ? ଏଠି କାହିଁକି ଏଭଳି ସ୍ଥିତି ଘଟିଲା? ସମାନ ଅବସ୍ଥା ମହାରାଷ୍ଟ୍ର ପରି, ଯେମିତି ଆଦିତ୍ୟ ଠାକରେଙ୍କ ଉପରେ ଅଧିକ ନିର୍ଭରଶୀଳ ହେଲେ ଉଦ୍ଧବ ଠାକରେ ଆଉ ଶିବସେନା ବୁଡ଼ିଗଲା, ଠିକ୍ ସେମିତି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଅଧିକ ନିର୍ଭରଶୀଳ ହେଲେ ନିଜ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ, ଯାହାକୁ ଦଳର ଅନେକ ନେତା ଗ୍ରହଣ କରିପାରିଲେ ନାହିଁ। କ୍ଷମତାରେ ଥିବାରୁ ଏସବୁ ଚାପିକି ଥିଲା। କ୍ଷମତାରୁ ଯେତେବେଳେ ତୃଣମୂଳ କଂଗ୍ରେସ ଚାଲିଗଲା, ଦଳ ଭିତରେ ଅସନ୍ତୋଷ ବଢ଼ିଲା, ବିଦ୍ରୋହର ରୂପ ନେଲା। ବିଧାୟକମାନେ ମମତା ବାନାର୍ଜୀଙ୍କ ହାତ ଛାଡ଼ିଦେଲେ, ଅଲଗା ଗୋଷ୍ଠୀ ଗଠନ କଲେ, ଚ୍ୟାଲେଞ୍ଜ କଲେ ମମତା ବାନାର୍ଜୀଙ୍କ ନେତୃତ୍ୱକୁ ଏବଂ ତୃଣମୂଳ କଂଗ୍ରେସ ଏକ ପ୍ରକାର ବିଭାଜିତ ହେଇଗଲା। କେବଳ ଯେ ବିଧାୟକ ଦଳ ଭାଙ୍ଗିଛି ତା ନୁହେଁ, ଆଗକୁ ଆହୁରି ଲୋକସଭା ଏବଂ ରାଜ୍ୟସଭାର ସାଂସଦ ଯେଉଁମାନେ ରହିଛନ୍ତି ତୃଣମୂଳ କଂଗ୍ରେସର, ସେମାନେ ମଧ୍ୟ ତୃଣମୂଳ କଂଗ୍ରେସ ଛାଡ଼ିବେ ବା ମମତାଙ୍କ ହାତ ଛାଡ଼ିବେ, ଏ ପ୍ରକାର ସୂଚନା ବି ମିଳିଲାଣି। ହେଲା କ'ଣ? ମମତା ବାନାର୍ଜୀ ଅତ୍ୟଧିକ ଭାବେ ନିର୍ଭରଶୀଳ ହେଲେ ଅଭିଷେକ ବାନାର୍ଜୀଙ୍କ ଉପରେ। ପୁତୁରାଙ୍କ ଉପରେ ନିର୍ଭରଶୀଳତା, ପୁତୁରାଙ୍କୁ ଦଳର ରାଜନୈତିକ ଉତ୍ତରାଧିକାରୀ ଭାବରେ ଦଳର କର୍ମୀଙ୍କ ଉପରେ ଲଦି ଦେବା ପାଇଁ ଯେଉଁ ଭାବନାଟି ମମତା ବାନାର୍ଜୀଙ୍କ ମନରେ ତିଆରି ହେଲା, ତାହା ତୃଣମୂଳ କଂଗ୍ରେସକୁ ଏଇଭଳି ଏକ ଦୟନୀୟ ସ୍ଥିତିରେ ପହଞ୍ଚାଇ ଦେଲା। ଆଉ ଏହି କ୍ରମରେ ଯଦି ଓଡ଼ିଶା ରାଜନୀତି କଥା ଆମେ ଟିକେ ଚିନ୍ତା କରିବା, ଓଡ଼ିଶାରେ ବିଜୁ ଜନତା ଦଳକୁ ନେଇକି ଲୋକମାନେ କାହିଁକି ଏ ପ୍ରକାର ଆଲୋଚନା କରୁଛନ୍ତି? ଶିବସେନା ଭଳି, ତୃଣମୂଳ କଂଗ୍ରେସ ଭଳି ବିଜୁ ଜନତା ଦଳର ଆଜି ବି ଅବସ୍ଥା ସମାନ ଅଛି। ସେଠି ଯେମିତି ଆଦିତ୍ୟ ଠାକରେଙ୍କ ପାଇଁ ଶିବସେନା ବୁଡ଼ିଲା, ତୃଣମୂଳ କଂଗ୍ରେସ ଯେମିତି ଅଭିଷେକ ବାନାର୍ଜୀଙ୍କ ପାଇଁ ଦିଭାଗ ହେଇଗଲା, ଠିକ୍ ସେମିତି ଓଡ଼ିଶାରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ସେଇଭଳି ଏକ ପରିସ୍ଥିତିର ସାମ୍ନା ନ କରିବ, ତାକୁ କେହି ଜୋର ଦେଇ କହିପାରିବେ କି? କିଛି ପୁରୁଣା ଘଟଣା ମୁଁ ଟିକେ ଆପଣଙ୍କୁ ମନେ ପକାଇଦେବି। 2024 ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ନିର୍ଭରଶୀଳତା କିଭଳି ବଢ଼ିଗଲା। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନଙ୍କର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି, ଏଇ ଧାରଣା ଲୋକଙ୍କ ଭିତରେ ତିଆରି ହେବା ପରେ ବିଜେଡ଼ିକୁ କ୍ଷମତାରୁ ଦୂରେଇ ଦେଲେ ଓଡ଼ିଶାର ଜନସାଧାରଣ। ତାପରେ ମଧ୍ୟ ନବୀନ ପଟ୍ଟନାୟକ ଚେତିଲେ ନାହିଁ, ଜନମତକୁ ବୁଝିଲେ ନାହିଁ। ଯେତେବେଳେ ଦଳ ଭିତରେ ଏନେଇକି ଅସନ୍ତୋଷ ତୀବ୍ର ହେଲା, ବିଜେଡ଼ି କ୍ଷମତାରୁ ଚାଲିଯିବା ପରେ ଆପଣଙ୍କର ମନେ ଥିବ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସାମ୍ନାକୁ ଆସିଲେ ଆଉ କ'ଣ କହିଲେ, ତାକୁ ଟିକେ ପୁଣି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଶୁଣି ନିଅନ୍ତୁ।
I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
Bhairab Karthikeyan Pandian ଏଥିରେ ସ୍ପଷ୍ଟ ଭାବରେ ସ୍ୱୀକାର କଲେ, ତାଙ୍କ ପାଇଁ ବିଜେଡ଼ି ହାରିଗଲା, ବିଜେଡ଼ିର ପ୍ରଭୂତ କ୍ଷତି ତାଙ୍କ ପାଇଁ ହେଇଛି। ସେଥିପାଇଁ ସିଏ ବିଜେଡ଼ିର କର୍ମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କର ଏ ସ୍ୱୀକାରୋକ୍ତି ସ୍ପଷ୍ଟ ଭାବରେ ପ୍ରମାଣିତ କଲା ନା ନାହିଁ, ନବୀନ ପଟ୍ଟନାୟକଙ୍କର ଅତ୍ୟଧିକ ନିର୍ଭରଶୀଳତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ବିଜୁ ଜନତା ଦଳକୁ ତଳିତଳାନ୍ତ କରିଦେଲା। ତାପରେ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ବଦଳାଇବା କଥା ନା ନାହିଁ? କିନ୍ତୁ ବଦଳେଇଲେ କି? ଦଳ ଭିତରେ ଯେତେବେଳେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା, ଲୋକମାନେ ପାଣ୍ଡିଆନଙ୍କୁ ସମାଲୋଚନା କଲେ, ସେତେବେଳେ ନବୀନ ପଟ୍ଟନାୟକ କ'ଣ କରିବା କଥା ଆଉ କଲେ କ'ଣ, ତା ବି ଟିକେ ମନେ ପକାନ୍ତୁ। ଗଣମାଧ୍ୟମ ସାମ୍ନାକୁ ଆସିକି ନବୀନ ପଟ୍ଟନାୟକ କ'ଣ କହିଥିଲେ, ତାକୁ ଆଉ ଥରେ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେଉଛି, ଶୁଣି ନିଅନ୍ତୁ।
It has also come to my notice there's been some criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that.
ଏଥିରେ ନବୀନ ପଟ୍ଟନାୟକ କର୍ମୀ ଏବଂ ନେତାମାନଙ୍କର ଭାବାବେଗକୁ ବୁଝିବାକୁ ଚେଷ୍ଟା କଲେ ନାହିଁ। ପାଣ୍ଡିଆନଙ୍କ ପ୍ରତି ଯେଉଁ ଅହେତୁକ ଭଲ ପାଇବା ବା ଏକପାଖିଆ ଦୁର୍ବଳତା, ତାକୁ ପୁଣି ଥରେ ପ୍ରମାଣିତ କଲେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ କେହି ସମାଲୋଚନା କରନ୍ତୁ ନାହିଁ, ପାଣ୍ଡିଆନ ବହୁତ କିଛି କାମ କରିଛନ୍ତି ବ୍ୟୁରୋକ୍ରାଟ ଭାବରେ ଏବଂ ବିଜେଡ଼ିର ଜଣେ ରାଜନେତା ଭାବରେ, ତେଣୁ ତାଙ୍କୁ କେହି ସମାଲୋଚନା କରନ୍ତୁ ନାହିଁ। ଲମ୍ବା ଚଉଡ଼ା ପ୍ରଶଂସାଟିଏ କଲେ ପାଣ୍ଡିଆନଙ୍କର। ଯେତେବେଳେ ଦଳ ଭିତରେ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ବଢ଼ୁଛି, ସେତେବେଳେ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଭାବନ୍ତୁ, ନବୀନ ପଟ୍ଟନାୟକଙ୍କର ଏ ଆଭିମୁଖ୍ୟ ବିଜେଡ଼ିର କ୍ୟାଡରଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଇଥିବ। ପୁଣି ତାପରେ ଦଳ ଭିତରେ ଅସନ୍ତୋଷ ଆହୁରି ବଢ଼ିଲା, ଆହୁରି ସମାଲୋଚନା ହେଲା ଭିକେ ପାଣ୍ଡିଆନଙ୍କୁ। ସମସ୍ତେ ଆଶା କରିଥିଲେ ନବୀନ ପଟ୍ଟନାୟକ ବୋଧହୁଏ ଏଥିରେ ହସ୍ତକ୍ଷେପ କରିବେ ବୋଲି, ଭିକେ ପାଣ୍ଡିଆନଙ୍କ ବାବଦରେ କିଛି କଡ଼ା ଟିପ୍ପଣୀ ରଖିବେ, କିନ୍ତୁ ତାହା ବି ହେଲା ନାହିଁ। ପୁଣି ଥରେ ନବୀନ ପଟ୍ଟନାୟକ ଆସିଲେ ଗଣମାଧ୍ୟମ ସାମ୍ନାକୁ, ଆଉ ଯାହା କହିଥିଲେ ତାକୁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ୟାକୁ ବି ଟିକେ ଶୁଣି ନିଅନ୍ତୁ।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything.
ଏଥର ନବୀନ ପଟ୍ଟନାୟକ କ'ଣ କହିଲେ? ଦଳର ସିନିୟର ନେତାଙ୍କୁ ଚେତାବନୀ ଦେଲେ, ବାହାରେ ଆଲୋଚନା କର ନାହିଁ, ଗସିପ୍ କର ନାହିଁ, ପାଣ୍ଡିଆନଙ୍କ ବିରୋଧରେ କୌଣସି ସମାଲୋଚନାକୁ ସେ ବରଦାସ୍ତ କରିବେ ନାହିଁ। ନାଲି ଆଖି ଦେଖେଇଲେ ଦଳର ବରିଷ୍ଠ ନେତାମାନଙ୍କୁ। ଇଏ କ'ଣ ବାର୍ତ୍ତା ଦେଇଥିବ ଦଳର ବରିଷ୍ଠ ନେତାଙ୍କ ଉଦ୍ଦେଶ୍ୟରେ ଏବଂ ଅନ୍ୟ କର୍ମୀ ବା ନେତାମାନଙ୍କ ଉଦ୍ଦେଶ୍ୟରେ, ତାକୁ ଟିକେ ଭଲ ଭାବେ ଅନୁଭବ କରନ୍ତୁ। ବାରମ୍ବାର ଦଳ ଭିତରେ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ବଢ଼ୁଥିବା ବେଳେ ନବୀନ ପଟ୍ଟନାୟକ ଥରକୁ ଥର ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେବା ଏବଂ ପାଣ୍ଡିଆନଙ୍କୁ ସମାଲୋଚନା ନ କରିବା ପାଇଁ ଦଳର ନେତା ଆଉ କର୍ମୀଙ୍କୁ ନାଲି ଆଖି ଦେଖେଇବା, ଇଏ ପୁଣି ଥରେ ସୂଚିତ କଲା କି ନାହିଁ ଯେ ପାଣ୍ଡିଆନଙ୍କ ମୋହରେ ମୋହାଚ୍ଛନ୍ନ ହୋଇପଡ଼ିଛନ୍ତି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନଙ୍କୁ ଏ ଯେଉଁ ଏକପାଖିଆ ଭଲ ପାଇବା, ଇଏ ବିଜୁ ଜନତା ଦଳକୁ ତଳିତଳାନ୍ତ କରିବା ପାଇଁ ଉଦ୍ଦିଷ୍ଟ ବୋଲି ସୂଚିତ କରୁଛି କି ନାହିଁ? ଆଜି ଦିନରେ ବି ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ବଦଳେଇ ନାହାନ୍ତି। ଟ୍ରଷ୍ଟଟିଏ ତିଆରି କରିଦେଲେ ଦଳର ଅଗଣିତ କର୍ମୀ ଆଉ ନେତାଙ୍କୁ ନ ଜଣେଇକି, ତାର ଚେୟାରମ୍ୟାନ କରିଦେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ତାପରେ ଦଳ ଭିତରେ ଆହୁରି ଅସନ୍ତୋଷ ବଢ଼ି ଚାଲିଲା। ଗତ ରାଜ୍ୟସଭା ନିର୍ବାଚନ ସମୟରେ 8 ଜଣ ବିଧାୟକ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିଦେଲେ। ରାଜ୍ୟସଭା ସାଂସଦମାନେ ଜଣକ ପରେ ଜଣେ ବିଜେଡ଼ି ଛାଡ଼ିକି ପଳାଉଛନ୍ତି। ଏଇ ଯେଉଁ ସଂକେତ ଗୁଡ଼ିକ ମିଳୁଛି, ୟାକୁ ଦେଖିବା ପରେ ବିଜୁ ଜନତା ଦଳ ରାଜନୀତି ବାବଦରେ, ବିଜୁ ଜନତା ଦଳ ରାଜନୀତିକୁ ନେଇକି ସାଧାରଣ ଭାବେ ଲୋକମାନେ କ'ଣ ଭାବିବେ, କ'ଣ ଚିନ୍ତା କରିବେ? ପରିଶେଷରେ ଯଦି ଆମେ ଟିକେ ଓଡ଼ିଶାର ରାଜନୈତିକ ସ୍ଥିତି, ବିଜୁ ଜନତା ଦଳର ବର୍ତ୍ତମାନର ଅବସ୍ଥାକୁ ଟିକେ ବୁଝିବାକୁ ଚେଷ୍ଟା କରିବା, ଅନୁଶୀଳନ କରିବା, ତାହେଲେ କ'ଣ କୁହାଯାଇପାରେ ବିଜେଡ଼ିର ରାଜନୈତିକ ସ୍ଥିତିକୁ ନେଇକି, ଆପଣ ଟିକେ ଭାବନ୍ତୁ। ଯଦି ଶିବସେନା ଭଳି ଏକ ଶକ୍ତିଶାଳୀ ରାଜନୈତିକ ଦଳ କେବଳ ଆଦିତ୍ୟ ଠାକରେଙ୍କ ପ୍ରତି ଅହେତୁକ ଦୁର୍ବଳତା ଉଦ୍ଧବ ଠାକରେଙ୍କର ରହିଲା ବୋଲି ଶିବସେନା ଭାଙ୍ଗିଗଲା, ପଶ୍ଚିମବଙ୍ଗରେ ଅଭିଷେକ ବାନାର୍ଜୀଙ୍କ ପ୍ରତି ଅହେତୁକ ଦୁର୍ବଳତା ରହିଲା ବୋଲି ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଏବେ ଭାଙ୍ଗି ଭାଙ୍ଗି ଯାଉଛି, ସେହି କ୍ରମରେ ବିଜୁ ଜନତା ଦଳରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଯେଉଁ ଏକପାଖିଆ ଭଲ ପାଇବା ବା ଏକପାଖିଆ ଦୁର୍ବଳତା ଏପର୍ଯ୍ୟନ୍ତ ତୁଟି ନାହିଁ, ଆହୁରି ବଢ଼ି ବଢ଼ି ଚାଲିଛି, ତାହେଲେ ବିଜୁ ଜନତା ଦଳର ପରିଣତି ଶିବସେନା ଆଉ ତୃଣମୂଳ କଂଗ୍ରେସ ପରି ହେବ ନାହିଁ ତ? ଏକଥାକୁ କେହି ଜୋର ଦେଇ ଅସ୍ୱୀକାର କରିପାରିବେ କି? ତୃଣମୂଳ କଂଗ୍ରେସ ଏବଂ ଶିବସେନା ପରେ ବିଜୁ ଜନତା ଦଳର ପାଳି ବୋଲି ଲୋକମାନଙ୍କ ଭିତରେ ଆଲୋଚନା ହେବ ନା ନାହିଁ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।